କରୋନା ପାଇଁ ଦେଶ ଓ ରାଜ୍ୟରେ ଅଚଳାବସ୍ଥା ଜାରି ରହିଛି। ଏହିଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହାୟତା ପାଇଁ ଅନେକ ଅନୁଷ୍ଠାନ ଆଗେଇ ଆସିଛନ୍ତି। ଏପରି ସ୍ଥିତିରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ବଡ଼ଟେମରା ଚନ୍ଦନଧାରା ଜଳପ୍ରପାତ ଉନ୍ନୟନ କମିଟିର ଶ୍ରୀ ରଜନୀକାନ୍ତ ପଟ୍ଟନାୟକ, ଶ୍ରୀ ନୀଳାମ୍ବର ମୁଦୁଲି, ଶ୍ରୀ ବିଜୟ କୁମାର ଦାସ, ଶ୍ରୀ ପବିତ୍ର ଜାନି ପ୍ରମୁଖ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 35,000 ଟଙ୍କା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଛି।
ଆଜି ଆମେ ଆସିଥିଲୁ, କରୋନା ସାରା ବିଶ୍ୱରେ ବ୍ୟାପିଛି, ତାର ପ୍ରଭାବ ବି ଓଡ଼ିଶାରେ ପଡ଼ିଛି। ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖୁଛୁ, ଘରେ ରହିକରି ଟିଭି ଦେଖୁଛୁ। ଦେଖିଲୁ ଯେ ଆମେ କିଛି ଓଡ଼ିଶା ସରକାରଙ୍କ ସହିତ ସହଯୋଗର ହାତ କେମିତି ବଢ଼େଇ ପାରିବୁ ଆଉ କିଛି ସାହାଯ୍ୟ ବି କରିବା ପାଇଁ ଆସିଥିଲୁ, ଯାହାକି ଆଜି 35,000 ଟଙ୍କା ଆଜି ଆମର ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ ଚନ୍ଦନଧାରା ତରଫରୁ ଆଜି ଆମର ବିଡ଼ିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କଲୁ। ଆମେ ତ ପଲ୍ଲୀ ଅଞ୍ଚଳରେ ରହୁଛୁ, ଆମେ ସମସ୍ତଙ୍କୁ ବୁଝାଉଛୁ, ଯେତିକି ଆମ ଭିତରେ ବୁଝାଇବା ପାଇଁ ଅଛି ସେତିକି ବୁଝାଉଛୁ। ସାମାଜିକ ଦୂରତା କେମିତି ରକ୍ଷା କରିବେ, ଘରଠୁ ବାହାରକୁ ବାହାରିଲେ ମାସ୍କ ହେଉ କିମ୍ବା ରୁମାଲ ହେଉ କିମ୍ବା ଟାୱେଲ ହେଉ କେମିତି ବାନ୍ଧିକି ଯିବେ। ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦେଉଛୁ। ଲୋକଙ୍କୁ ଆମେ ପ୍ରାୟ ବୁଝାଉଛୁ ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।